ନିଶ୍ଚିତ ଭାବରେ ଓଡ଼ିଶାର ଲୋକେ ଏକ ଅତ୍ୟନ୍ତ ଅସହ୍ୟ, ଅସହନୀୟ ଅବସ୍ଥାରେ ଥିଲେ। ଅସ୍ମିତା ଗୋଟେ ଦିଗ, ଓଡ଼ିଆ ଲୋକଙ୍କର ଯୋଉ ଆତ୍ମସମ୍ମାନର କଥା, ସେ ନିଶ୍ଚିତ ଭାବରେ ଏକ ପ୍ରଧାନ ପ୍ରଶ୍ନ ଥିଲା। କିନ୍ତୁ ବିକାଶ ଦୃଷ୍ଟିରୁ ଓଡ଼ିଶା ପଛରେ ପଡ଼ିଥିଲା। ସମଗ୍ର ଦେଶରେ ବିଭିନ୍ନ ଦିଗର ବିଭିନ୍ନ ପାରାମିଟରକୁ ଯଦି ଦେଖିବା, ସେଥିରେ ଓଡ଼ିଶା ପ୍ରଦେଶ ପଛରେ ପଡ଼ିଥିଲା। ଓଡ଼ିଶା ପ୍ରଦେଶ ଏକ ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥା ଦେଇକି ଗତି କରୁଥିଲା, ଯୋଉଥିପାଇଁ କି ଆଜି ଓଡ଼ିଶାର ଜନସାଧାରଣ ସେମାନେ ସବୁ ପ୍ରକାର ପ୍ରଲୋଭନ, ଶାସକ ଦଳର ସବୁ ପ୍ରକାର ପ୍ରଲୋଭନ, ବ୍ୟାପକ କଳା ଅର୍ଥର ବିନିଯୋଗ ହଉ କି ଇଲେକ୍ଟ୍ରିକ ବିଲ୍ କଥା ହଉ, ବ୍ୟାପକ ପ୍ରକାରର ଯୋଉ ପ୍ରଲୋଭନକୁ ଏଡ଼େଇ ଦେଇକି ସାକ୍ରିଫାଇସ୍ କରିଛନ୍ତି। ଆଜି ଓଡ଼ିଶାର ସାଧାରଣ ଗରିବ ଲୋକ ଆଜି ସାକ୍ରିଫାଇସ୍ କରିଛନ୍ତି ତାଙ୍କର ନିଜର ସ୍ୱାର୍ଥକୁ, ଏଇଥିପାଇଁ ଯେ ସରକାର ପରିବର୍ତ୍ତନ ହେଲେ ରାଜ୍ୟରେ ବିକାଶ ହବ, ସରକାର ପରିବର୍ତ୍ତନ ହେଲେ ଏ ରାଜ୍ୟ ଆଗକୁ ଯିବ। ଏ କଥା ପାଇଁ ଓଡ଼ିଶାର ଲୋକେ ଯେଉଁଭଳି ଭାବରେ ତାଙ୍କର ନିଜର ଛୋଟ ଛୋଟ ସ୍ୱାର୍ଥକୁ ପରିତ୍ୟାଗ କରିକି ପୁରାପୁରି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜୁ ଜନତା ଦଳକୁ, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞ। ଆମେ ସେମାନେ ନମସ୍ୟ ଯେ ଅନ୍ତତଃ ଓଡ଼ିଶାର ବିକାଶରେ ତାଙ୍କର ସହଯୋଗିତା, ସହଭାଗିତା ସେମାନେ ଦେଖେଇଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ଆମର ଯାହା କମିଟମେଣ୍ଟ ଅଛି ଓଡ଼ିଶା ପ୍ରଦେଶକୁ, ଓଡ଼ିଶାର ଅର୍ଥନୀତିକୁ, ଓଡ଼ିଶାର ସାଧାରଣ ଲୋକଙ୍କୁ, ଓଡ଼ିଶାର ଆଗାମୀ ଦିନର ବିକାଶକୁ, ସେ କଥାକୁ ଆଗକୁ ନେବା ପାଇଁ ଆମେ ଯୋଉ ସଂକଳ୍ପ ପତ୍ରରେ ଯାହା ଓଡ଼ିଶା ପ୍ରଦେଶକୁ ଆମେ କମିଟମେଣ୍ଟ ଦେଇଛୁ, ସେ କମିଟମେଣ୍ଟକୁ ନେଇକି ଆମେ ଆଗକୁ ଚାଲିବୁ। ଏବଂ 2036 ମସିହାର ଯୋଉ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯୋଉ ସ୍ୱପ୍ନ ଓଡ଼ିଶାବାସୀଙ୍କର ଅଛି, ସେ କଥାକୁ ଆଗକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ବଦ୍ଧପରିକର ହେଇକି ଚାଲିବ।